ହାଉସ୍ ଅସ୍ତ୍ରଶସ୍ତ୍ର ଜବତ ମାମଲାରେ ବଡ଼ ମୋଡ଼। ୩ ଅଭିଯୁକ୍ତ ୨ ଦିନିଆ ପୁଲିସ ରିମାଣ୍ଡରେ। ପିସ୍ତଲ ଓ ଜୀବନ୍ତ ଗୁଳି ଜବତ ପରେ ୭ ଗିରଫ। ରୁମ୍ ବୁକିଂ ଓ ସମ୍ଭାବ୍ୟ ରାଜନୈତିକ ଲିଙ୍କକୁ ନେଇ ତଦନ୍ତ ତୀବ୍ର। ରାଉରକେଲା ପାନପୋଷ ସର୍କିଟ୍ ହାଉସ୍ର ଏକ ରୁମ୍ରୁ ପିସ୍ତଲ ଓ ଜୀବନ୍ତ ଗୁଳି ଜବତ ଘଟଣାରେ ପୋଲିସ ତଦନ୍ତ ନୂଆ ମୋଡ଼ ନେଇଛି। ଏହି ମାମଲାରେ ଗିରଫ ୭ ଜଣଙ୍କ ମଧ୍ୟରୁ ରାଜେଶ, ବିକାଶ ଓ ସାଗରକୁ ବୁଧବାର ଜେଲରୁ ୨ ଦିନିଆ ପୁଲିସ ରିମାଣ୍ଡରେ ଅଣାଯାଇଛି। ରିମାଣ୍ଡ ସମୟରେ ୩ ଅଭିଯୁକ୍ତଙ୍କୁ ଅସ୍ତ୍ରଶସ୍ତ୍ର ଜବତ ଓ ସମଗ୍ର ଘଟଣା ସମ୍ପର୍କରେ ଜେରା କରୁଛି ପୋଲିସ। ପୋଲିସ ତଦନ୍ତର ମୁଖ୍ୟ ଫୋକସ୍ ରହିଛି ଅଭିଯୁକ୍ତମାନଙ୍କ ପାଇଁ ସର୍କିଟ୍ ହାଉସ୍ର ରୁମ୍ କିଏ ବୁକ୍ କରିଥିଲେ ଏବଂ ଅସ୍ତ୍ର ସେଠାକୁ କିପରି ପହଞ୍ଚିଲା। ଏହାସହ ଘଟଣାରେ କୌଣସି ରାଜନୈତିକ ଲିଙ୍କ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କଠାରୁ ମିଳୁଥିବା ତଥ୍ୟ ଆଧାରରେ ମାମଲା ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ଅସ୍ତ୍ରର ଉତ୍ସ ସମ୍ପର୍କରେ ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛି ପୋଲିସ। ପାନପୋଷ ଏସ୍ଡିପିଓ ସୁଶାନ୍ତ କୁମାର ଦାସ ମାମଲାର ତଦନ୍ତ ଓ ଆଗାମୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମର ଯେମିତିକି କେସ୍ରେ ଆମର ଯେଉଁ ୭ ଜଣଙ୍କୁ ଆମେ ଫେରାର କରିଥିଲୁ ଏବଂ ତାଙ୍କ ପାଖରୁ ଆମେ ଯେମିତି ୪ଟି ପିସ୍ତଲ ଜବତ ହେଇଥିଲା, ମ୍ୟାଗାଜିନ୍ ମଧ୍ୟ ସିଜ୍ ହେଇଥିଲା, ଗୁଳି ମଧ୍ୟ ସିଜ୍ ହେଇଥିଲା। ତ ସେ କେସ୍ରେ ଆମେ ଆଜି ମ୍ୟାଜିଷ୍ଟ୍ରେଟ୍ ସାର୍କୁ ଆମେ ରିମାଣ୍ଡ ପାଇଁ ମାଗିଥିଲୁ ଏବଂ ୨ ଦିନ ଆମେ ରିମାଣ୍ଡ ମିଳିଛି। ଏବଂ ସେ କେସ୍ରେ ଆମେ ୩ ଜଣ ଏକୋଇଶ ଯେଉଁମାନେ ଅଛନ୍ତି, ବିକାଶ ଡୋଙ୍ଗରି, ଆଉ ଆମର ରାଜେଶ ସାହୁ ଆଉ ସାଗର ସାହୁ, ତାଙ୍କୁ ଆମେ ଆଜି ୩ ଦିନ ପାଇଁ ରିମାଣ୍ଡରେ ଆଣୁଛୁ ଏବଂ ତା କେସ୍ରେ ଯାହା ତଦନ୍ତ ଅଛି ତା ଆମେ କେସ୍ରେ ଆଗକୁ ତଦନ୍ତ କରାଯିବ। ସେ କେସ୍ରେ ଯେହେତୁ ଏଥିରେ ଆର୍ମସର ଡିଲ୍ ହେଇଛି ଏବଂ ଆର୍ମସର ହେଇଛି, ତ ସେଥିରେ ଯେଉଁ ରାଜେଶ ସାହୁ ଅଛି ତା ପାଖରୁ ଆହୁରି ମଧ୍ୟ ଆମକୁ କିଛି ତଦନ୍ତରେ ଜଣା ପଡ଼ିବ, ଆଉ ବି ମଧ୍ୟ ସେ ଆର୍ମସ ଯେହେତୁ ଡିଲ୍ କରୁଥିଲା ତା ପାଇଁ। ଏବଂ ଏଥିରେ ଆଉ ଜଣେ ଯେଉଁମାନେ ଅଛନ୍ତି ବିକାଶ ଡୋଙ୍ଗରି, ତା ପାଖରେ ଯେଉଁ ରିଭଲଭର ଥିଲା, ତା ପାଖରେ ଆଉ କିଏ ସମ୍ପୃକ୍ତି ଅଛନ୍ତି, ସେ କେସ୍ ପାଇଁ ଆମେ ତଦନ୍ତ ଅଧିକ ପାଇଁ ଆମେ ତାଙ୍କୁ ଆଜି ରିମାଣ୍ଡରେ ଆଣିବୁ।
ସର୍କିଟ୍ ହାଉସ୍ ଭଳିଆ ଗୋଟେ ସିକ୍ୟୁର।
ସେ କେସ୍ରେ ଯେମିତିକି ଆମର ଆମେ ତଦନ୍ତ ଚାଲିଛି ଏବଂ ଯେମିତିକି କେସ୍ରେ ସବ୍ କଲେକ୍ଟର ସାର୍ ଅଛନ୍ତି, ଯେମିତି ତାର ରିକ୍ୱେସନ୍ ତାଙ୍କୁ ହେଉଛି, ଆମେ ତାଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ ଯେ ରେଜିଷ୍ଟର ଏବଂ ପ୍ଲସ୍ CCTV footage plus ଆଉ ବି କାହାକୁ ଦିଆଯାଇଥିଲା, ସେ ପାଇଁ ଆମେ ତାଙ୍କୁ ରିକ୍ୱେସନ୍ ଦେଇଛୁ। ତାଙ୍କର ରେଜିଷ୍ଟର ଯାହା ଆସିବ ସବୁ ହେଲା ପରେ ଆମେ ଆପଣଙ୍କୁ ଅଧିକ ତଥ୍ୟ ଜଣାଇବୁ। ଏବଂ ଏଥିରେ ଆଉ ଯେଉଁ ଯାହାର ବି ଇନଭଲଭମେଣ୍ଟ ଅଛି କେସ୍ରେ ତଦନ୍ତ ଚାଲିଛି ଏବଂ ଆଇନ ଅନୁଯାୟୀ ତାଙ୍କୁ ତଦନ୍ତ କରାଯିବ।
ଘଟଣାକ୍ରମ କେବେ ହେଇଥିଲା, କେବେ ଧରିଥିଲେ ଆଉ କେମିତି ଆପଣ?
ଆମକୁ ଆକ୍ଚୁଆଲି ୧୪ ତାରିଖ ରାତିରେ ଖବର ମିଳିଥିଲା। ଆମେ 487, 489 କେସ୍ ଦୁଇଟା ରେଜିଷ୍ଟ୍ରି ହେଇଥିଲା ଏବଂ ସେଇ କେସ୍ର ତଦନ୍ତ କରୁଥିଲୁ। ସେଥିରେ ୨୧ ମାନେ ସବୁ ଫେରାର ଥିଲେ। ଅଭିଷେକ ଧଳ ଯିଏକି ରିପୋର୍ଟ କରିଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ସେ କେସ୍ରେ ୨୧ ମାନେ ଫେରାର ଥିଲେ। ଏବଂ ଆମକୁ ଆମର ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ଅଛି, ଖବର ମିଳିଲା ଯେ ସେଠି ଜଷ୍ଟ ସର୍କିଟ୍ ହାଉସ୍ ପାଖରେ ସେମାନେ ଅଛନ୍ତି ବୋଲି ଖବର ମିଳିଲା। ତ ସେ ନେଇକି ଆମେ କେସ୍ରେ ଯାଇଥିଲୁ ଏବଂ ଆମକୁ ରୁମ୍ରେ, ସର୍କିଟ୍ ହାଉସ୍ର ୧୦୭ ରୁମ୍ରେ ପିଲାମାନେ ଅଛନ୍ତି ବୋଲି ଖବର ପିଲା ଏବଂ ସେଠି ଆମେ ତାଙ୍କୁ ପାଇଥିଲୁ ଦୁଇ ଜଣଙ୍କୁ। ଦୁଇ ଜଣ ପଳେଇଯିବାର ସକ୍ଷମ ହେଇଥିଲେ ଏବଂ ତାଙ୍କଠୁ ଆମେ ଦୁଇଟା ଗନ୍ ସିଜ୍ କରିଥିଲୁ, ୩ଟା ମ୍ୟାଗାଜିନ୍ ଏବଂ ଗୁଲି, ୯ଟା ଗୁଲି ଆମେ ସିଜ୍ କରାଇଥିଲୁ।
ଆଉ କେତେ ଦିନ ବୁକ୍ ହେଇଥିଲା ରୁମ୍?
ରୁମ୍ ୧୦୭ ଅଛି, ସେ ରୁମ୍ ତ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ ସେଇଠୁ। ଆଉ ସେ ରୁମ୍ରେ ବୁକ୍ ଯେଉଁ କାହା ନାଁରେ ଅଛି, କେଉଁ କିଏ କେତେ ଦିନ ପାଇଁ ଇଏ କରିଥିଲା, ତାକୁ ନେଇକି ଆମେ ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କୁ ରିକ୍ୱେସନ୍ ମଧ୍ୟ ଦେଇଛୁ। ସେ ତାଙ୍କର ରିପୋର୍ଟଟା ଆସିନି। ତାପରେ ଏ କେସ୍ର ତଦନ୍ତ ମଧ୍ୟ ଚାଲିଛି ଏବଂ ଏ କେସ୍ରେ ଯିଏ ବୁକ୍ କରିଥିଲା ଆଉ କାହାକୁ କିଏ ସୁରକ୍ଷା ଦେଉଥିଲା, ତାକୁ ନେଇକି ଆମର ପୁରା ତଦନ୍ତ ଚାଲିଛି ଏବଂ ଯେଉଁମାନେ ବି ଏଥିରେ ଥିବେ ତାଙ୍କୁ ଆମେ କେସ୍ ତଦନ୍ତରେ ଆମେ
କେତେ ଦିନ ଧରି ସେମାନେ ସେ ରୁମରେ ରହିଥିଲେ, ସମୟ କେତେ ଥିଲା ଏବଂ ରହିବାର ଆକ୍ଚୁଆଲି କାରଣଟା କଣ ରହିଥିଲା? ଏତେ ଦିନ ଧରି କାହିଁ ସେ ରହିଥିଲେ, କଣ ପ୍ଲାନ୍?
ୟେସ୍, ଯେହେତୁ ଏ କେସ୍ରେ ଆମର ଯିଏ ଏକ୍ୟୁଜ୍ ଅଛି ବିକାଶ ଡୋଙ୍ଗରି, ତାକୁ ଆମେ ସେଦିନ ହିଁ ପାଇଥିଲୁ ଏବଂ ତାକୁ ତାର CCTV footage plus register ଆମେ ତାକୁ ମଗା ହେଇଛି ସବ୍ କଲେକ୍ଟର ସାର୍ଙ୍କଠୁ। ଆସିଲା ପରେ ସେ କେତେ ଦିନରୁ ଥିଲା, କ'ଣ ଥିଲା, ସବୁ ଡିଟେଲ୍ ଆମେ ଆପଣଙ୍କୁ ଦେବୁ।
କୋଉ କୋଉ ମାନେ ଅଭିଯୁକ୍ତ ୭ ଜଣଙ୍କୁ ଗିରଫ କରାଯାଇଛି ଫରୱାର୍ଡ?
ୟେସ୍, ଏ କେସ୍ରେ ଆମେ ୭ ଜଣଙ୍କୁ ଯେଉଁମାନେ ଆରେଷ୍ଟ କରିଛୁ, ସେମାନେ ହେଲେ ବିକାଶ ଡୋଙ୍ଗରି, ତାର ଯିଏକି ଏ କେସ୍ରେ ମେନ୍ ଇନଭଲ୍ଭ ଥିଲା, ତାର ମେନ୍ ସହଯୋଗୀ ଜେଡି, ସେ ତ ଫେରାର ଅଛି ଏବଂ ତା ସହିତ ସାଗର ସାହୁ, ନାରାୟଣ ସାହୁ, ରାଜେଶ ସାହୁ ଯିଏକି ଆର୍ମସ ଡିଲ୍ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଉ ସାଗର ସାହୁର ଯେଉଁମାନେ ଆସୋସିଏଟ୍ ଅଛନ୍ତି, କର୍ତ୍ତାର ସିଂ, ଯିଏ ଗାଡ଼ିରେ ତାଙ୍କୁ ନେଇକି ଫେରାର ଥିଲା, ତାକୁ ମଧ୍ୟ ପରେ ଧରା ହେଲା। ରାଜେଶ ଶ୍ରୀବାସ୍ତବ ମଧ୍ୟ ଜଣେ ଅଛି ଆଉ ଭିକି ଶର୍ମା, ଏମିତି 7 ଜଣ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି।
ଆଗରୁ କୌଣସି କେସ୍ ଥିଲା କି?
ଏ ଯୋଉ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କେସ୍ କିଛି ଥିଲା କି?
କୁଖ୍ୟାତ ଅପରାଧ ଯୋଉଟା।
ହଁ, ୟେସ୍, ଏମାନଙ୍କ ନାଁରେ, ବିକାଶ ଡୁଙ୍ଗୁରି ନାଁରେ କେସ୍ ଅଛି, ସାଗର ସାହୁ ନାଁରେ ମଧ୍ୟ କେସ୍ ଅଛି, ରାଜେଶ ସାହୁ ନାଁରେ ମଧ୍ୟ କେସ୍ ଅଛି। ମାନେ ଆଗରୁ ମଧ୍ୟ ଏମାନଙ୍କ ନାଁରେ ବହୁତ ଅଛି କେସ୍ ରେଜିଷ୍ଟ୍ରି ଅଛି।
କୋଉଠି ସବୁ ଥିଲା ସେ?
ଆମର ବିକାଶ ଡୁଙ୍ଗୁରି ହେଉଛି ପ୍ଲାଣ୍ଟ ସାଇଟ୍ ଏରିଆର। ସାଗର ସାହୁ ସେ ଯିଏକି ଆଗରୁ ଟ୍ରାଫିକ୍ ଗେଟ୍ରେ ରହୁଥିଲା, ତା ନାଁରେ ଆଗରୁ କେସ୍ ମଧ୍ୟ ଅଛି। ସେ କିନ୍ତୁ ବର୍ତ୍ତମାନ ପୋଲସରା ଗଞ୍ଜାମ ଏରିଆକୁ ପଳେଇଥିଲା ଏବଂ ସେଦିନ ସେ ଆସିଥିଲା, ଏଇ ରାଉରକେଲାକୁ ଆସିଥିଲା। ଆଉ ରାଜେଶ ସାହୁକୁ ମଧ୍ୟ ତା ଘରୁ ଆରେଷ୍ଟ କରିଥିଲା। ତାର ଘର ହେଉଛି ରେଲୱେ କଲୋନୀ ପ୍ଲାଣ୍ଟ ସାଇଟ୍ ଏରିଆର।
ଏ ଯୋଉ କ୍ରିମିନାଲ ମାନେ କାହା ନାଁରେ ଏମାନେ ବୁକ୍ କରି ରହିଥିଲେ ଏବଂ ସବ୍ କଲେକ୍ଟର ଯେହେତୁ ତାଙ୍କର ମୁଖ୍ୟ ଦାୟିତ୍ୱ ଯୋଉ ଆଲର୍ଟ କରିବା, ସେ କେମିତି କୋଉ ଭଳି ଭାବେ ଏଇ ଯୋଉ କ୍ରିମିନାଲ ମାନଙ୍କୁ ଦିଆହେଇଥିଲା, ତା ଉପରେ ପୋଲିସର କିଛି ତଦନ୍ତ ଆଗକୁ ଗଲାଣି କି?
ସେ କେସ୍ରେ ତଦନ୍ତ ଆମର ଅଲରେଡ଼ି ଚାଲିଛି। ସେଇ ସର୍କିଟ୍ ହାଉସ୍କୁ କିଏ ବୁକ୍ କରିଥିଲା, ଆମର ରେଜିଷ୍ଟର କାହାକୁ ଆମର ସବ୍ କଲେକ୍ଟର ଦେଇଥିଲେ, ତା ପାଇଁ ଆମେ ଅଲରେଡ଼ି ଚିଠି କରିସାରିଛୁ। ଏବଂ ଏହା ପରେ ଆମର ଯେଉଁ ୟୁଟେକ୍ ସର୍ଭିସ୍ ବୋଲି ଜଣେ କହୁଛନ୍ତି, ତାକୁ ମଧ୍ୟ ଆମେ ପରିସର ତଦନ୍ତ ପରିସରଭୁକ୍ତ ଆଣିଛୁ। ଯେଉଁମାନେ ଏହାର ସିକ୍ୟୁରିଟି ଦେଖୁଥିଲେ, ଯେଉଁମାନେ ଭିତରକୁ ଯିବା ଆସିବା ପାଇଁ ଇଏ ହେଉଥିଲା, ଫୁଡ୍ ସର୍ଭିସ୍, ଲୋକଙ୍କୁ ସର୍ଭିସ୍, ସେ ସବୁ ସର୍ଭିସ୍ ୟୁଟେକ୍ସ ସଂସ୍ଥା ଜଣେ କରୁଥିଲା ବୋଲି ସେମାନେ କହୁଛନ୍ତି। ତ ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ ଆଣିଛୁ।
କିଛି ସାର୍ ଅପରାଧ ପାଇଁ ସୂଚନା ମିଳୁଛି କି?
ଯୁବ ନେତା ନାଁରେ ଯୋଉ କଥା ଉଠୁଛି, ତାର ସମ୍ପୃକ୍ତି କେତେ ଅଛି ବୋଲି ଲାଗୁଛି?
ଦେଖନ୍ତୁ, ଏ କେସ୍ରେ ଯାହା ବି ଶୁଣାଯାଉଛି, କିନ୍ତୁ ସେଇ ପାଇଁ ଆମେ ଯେହେତୁ ଆମର ସେ ସର୍କିଟ୍ ହାଉସ୍ଟା କିଏ ବୁକ୍ କରିଥିଲା, ପ୍ଲସ୍ ରିକ୍ୱେସନରେ ଯାହା ହେଉଛି, ତାଙ୍କ ଯାହା ନାଁରେ ବି ଥିବ, ସେଇ ନେଇକି ଆମକୁ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଯାହା ବି ଆମର ଆଇନ ଅନୁଯାୟୀ ତଦନ୍ତ ହେବା କଥା, ଯାହା ଆମକୁ ତାହା କରାଯିବ।
ରିମାଣ୍ଡ ଜେରା ପରେ ମାମଲାରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ପୋଲିସ ଆଶା ରଖିଛି। ସୁନ୍ଦରଗଡ଼ରୁ ବଳରାମ କୁସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।